ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଡିଏମ୍ଓ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ ସମ୍ବୋଧନ କରି ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଜିଲ୍ଲାର ଅଗଣିତ ଭାଇ ଓ ଭଉଣୀ ଓ କର୍ମଚାରୀଙ୍କୁ 75ତମ ପବିତ୍ର ସ୍ୱାଧୀନତା ଦିବସର ଅଭିନନ୍ଦନ କରିବା ସହିତ ଦେଶର ସ୍ୱାଧୀନତା ପାଇଁ ଜୀବନକୁ ବାଜି ଲଗାଇ ନିଜର ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଇ କାର୍ଯ୍ୟକ୍ରମ ଆଗକୁ ବଢ଼ାଇଥିଲେ ଏବଂ ଯେଉଁ କର୍ମଚାରୀମାନେ ଭଲ କାର୍ଯ୍ୟ କରି ନାମ ଅର୍ଜନ କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ସେହିପରି ସ୍ଥାନୀୟ ମୁଦୁପୁର ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ସରପଞ୍ଚ ସିଦ୍ଧାର୍ଥ ଶଙ୍କର ରାୟ ନେତୃତ୍ୱରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜଣେ ଅତି ଜଣାଶୁଣା ରିଟାୟାର୍ଡ ଶିକ୍ଷକ ଧ୍ରୁବଚରଣ ବାରିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସ୍ଥାନୀୟ କର୍ମୀ ଓ ଏସ୍ଓଜି ମହିଳା ଗ୍ରୁପ ଏବଂ ସ୍ୱାସ୍ଥ୍ୟକର୍ମୀ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତ ସମିତି ସଭ୍ୟା ଯୋଗ ଦେଇଥିବା ବେଳେ ଶିକ୍ଷକ ଧ୍ରୁବଚରଣ ବାରିକ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ବିଷୟରେ ଅଭିବାଦନ ଦେଇଥିଲେ।
Nimai Charan Nayak, DMO MS Superintendent, Jagatsinghpur District Headquarter Hospital.
ଆଜି ଯେଉଁ 76ତମ ସ୍ୱାଧୀନତା ଦିବସ ପାଳନ ହେଉଛି ଆଉ ଆଜାଦୀ କା ଅମୃତ ମହୋତ୍ସବ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସବୁଠି ଚାଲିଛି ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଚାଲିଛି, ତ ସମାଜକୁ କ'ଣ ବାର୍ତ୍ତା ଦେବେ?
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଏବଂ ଆମ ରାଜ୍ୟର ଆହ୍ୱାନ କ୍ରମେ ଆମେ ଏଠି ଆଜି ତିରଙ୍ଗା ଉତ୍ତୋଳନ କରିଛୁ ଏବଂ ଏହି ଦିନରେ ଆମେ ଶପଥ ନେଇଛୁ ଏବଂ ଆମ ସହକର୍ମୀମାନଙ୍କୁ ଶପଥ କରିବା ପାଇଁ କହିଛୁ ଯେ ସେମାନେ ତାଙ୍କ ନିଜର ସମସ୍ତ କର୍ତ୍ତବ୍ୟ ଠିକ୍ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ଦେଶର ଉନ୍ନତିରେ ସହାୟତା।
ମୁଁ ଫୁଲଣା ବାରିକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ନର୍ସିଂ ଅଫିସର ଭାବେ କାମ କରେ।
ଆଜି ଯେଉଁ 76ତମ ସ୍ୱାଧୀନତା ପାଳନ ହେଲା, ତିରଙ୍ଗା ପତାକା ତଳେ ଆଜି ଆପଣ ଗୀତ ବୋଲିଲେ, ଦେଶ ପାଇଁ ମଧ୍ୟ ବୋଲିଲେ ଆଉ ଆପଣ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବେ ବୋଲି ସ୍ୱୀକୃତି ହେଇଛନ୍ତି ବା ଆପଣଙ୍କ ନାମ ବ୍ୟବଚିତ ହେଇଛି, ତ ବର୍ତ୍ତମାନ କହିବେ, କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ମୁଁ କହିବାକୁ ଚାହେଁ ଯେ ମଣିଷ ମନ ତ କାମକୁ ବାରଇ, କାମ ନୁହେଁ ବଡ଼ ସାନ, ଘୋଡ଼ା ଚଢ଼ା ବା ଘାସ କଟା ହେଉ, ସବୁ ତ ପ୍ରଭୁଙ୍କ ଦାନ। ତେଣୁ ମଣିଷ ମନ କାର୍ଯ୍ୟକୁ ବଡ଼ ସାନ ବୋଲି ବାଛେ। ସେ ଘୋଡ଼ା ଚଢ଼ା ହେଉ ବା ଘାସ କଟା ହେଉ, ସବୁ କାମ ଆମ ପାଇଁ ବଡ଼। କାମଟାକୁ ଭଲ ଭାବେ ସମ୍ପାଦନ କଲେ ଆମର ମାନେ ଆମ ଡାକ୍ତରଖାନାର, ଆମ ରାଜ୍ୟର, ଆମ ଦେଶର ନିଶ୍ଚିତ ଭାବେ ଉନ୍ନତି ହେବ। ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହେଁ।
ଦିବସ ପାଳିତ ହେଉଛି, ଆଜାଦୀ କା ଅମୃତ ମହୋତ୍ସବ, ହର ଘର ତିରଙ୍ଗା ଯେଉଁ ପାଳନ କରାଯାଇଛି, ମାନେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେମିତି କ'ଣ କରାଯାଇଛି?
ଆଜି ଆଜାଦ କି ଅମୃତ ମହୋତ୍ସବ ଏବଂ ହର ଘର ତ୍ରିରଙ୍ଗା ଅଭିଯାନ ପାଳନ ଅବସରରେ ଆମେ ଆଜି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଆଜି ଆମେ ପତାକା, ଜାତୀୟ ପତାକା ଉତ୍ତୋଳନ କରିଛୁ ଏବଂ ଏହି ଅବସରରେ ଆମର ସମସ୍ତ କର୍ମଚାରୀ ଏକତ୍ରିତ ଅଛନ୍ତି ଏବଂ ସମସ୍ତଙ୍କର ମନୋଭାବ ଦେଶ ମାତୃକା ପ୍ରତି କିପରି ସୁଦୃଢ଼ ରହିବ, ଆମେ କିପରି ଜାତୀୟ ପତାକାକୁ ଉପଯୁକ୍ତ ସମ୍ମାନ ଦେଇ ସେଥିରେ ଚିହ୍ନିତ ଯେଉଁ ଗୁଣ ଗୁଡ଼ିକ ଅଛି ସେଗୁଡ଼ିକୁ କିପରି ଆହରଣ କରିବା, ଆମେ ସମସ୍ତଙ୍କୁ ସେଥିରେ ସହଭାଗୀ କରିବା, ପ୍ରକୃତରେ ଆମେ ଦେଶ ପାଇଁ ସେବା କରିବା, ସେଥିପାଇଁ ସମସ୍ତେ ଉଦ୍ବୁଦ୍ଧ ହୋଇ ଆଜିର ଏହି ସମାବେଶଟିକୁ ସାଫଲ୍ୟତାର ସହିତ ପାଳନ କରିଛନ୍ତି।
ଆପଣଙ୍କ ଏଇ ଯେଉଁ ସମାଜକୁ କ'ଣ ବାର୍ତ୍ତା ଦେବେ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ବାର୍ତ୍ତା ଦେବେ?
ସଦର ମହକୁମା। ଆଜି ଆମେ ଏହି ଅବସରରେ ମୁଁ ମୋର ସମସ୍ତ ସହକର୍ମୀମାନଙ୍କୁ ତଥା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଯେ ଆମର ଦେଶର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଆମେ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା, ଗୋଟିଏ ରୋଗୀ ମୁଖରେ କେମିତି ଆମେ ହସ ଫୁଟେଇବା, ତାଙ୍କର ଆଶାକୁ କେମିତି ଆମେ ପୂରଣ କରିବା, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଏବଂ ତା ସହିତ ଦେଶ ପ୍ରତି ଆମର ଯେଉଁ ଭକ୍ତି, ଯେଉଁ ସମ୍ମାନ, ଦେଶ ମାତୃକା ପ୍ରତି ଆମର ଯେଉଁ କର୍ତ୍ତବ୍ୟ, ଆମେ ତାକୁ ନିଷ୍ଠାର ସହ ପାଳନ କରିବା। ଏହି ସନ୍ଦେଶ ମୋର ରହିବ ମୋର ପ୍ରିୟ ସହକର୍ମୀମାନଙ୍କ ପ୍ରତି ଏବଂ ତଥା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନଙ୍କ ପ୍ରତି।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।